ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଇତିହାସର ୟୁନିଟ୍ 1ର 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନ ପାଇଁ 10 ସେକେଣ୍ଡ ଟାଇମ୍ ମିଳିବ। ପିଲାମାନେ, ଏହି 10 ସେକେଣ୍ଡ ମଧ୍ୟରେ ନିଜ ଖାତାରେ ଆମେ ନୋଟ୍ କରିବା ପିଲାମାନେ, ଓ ଶେଷରେ ଦେଖିବା ଆମର କେତୋଟି ରାଇଟ୍ ହେଉଛି ଓ କେତୋଟି ରଙ୍ଗ ହେଉଛି। ଚାଲନ୍ତୁ ପିଲାମାନେ, ଏବେ ଅଭ୍ୟାସ କରିବା। ପ୍ରଥମ ପ୍ରଶ୍ନ ହେଲା, ଇତିହାସର ଜନକ କିଏ? ଚାଲ ପିଲାମାନେ, ଉତ୍ତର ଦିଅ। ମୁଁ କାଉଣ୍ଟିଂ କରୁଛି ଉଲ୍ଟା 10ରୁ।
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଉଛି ପିଲାମାନେ, ହେରୋଡଟସ୍। ନେକ୍ସଟ ପ୍ରଶ୍ନ ହେଲା ପିଲାମାନେ, ଭାରତର ସର୍ବପ୍ରାଚୀନ ମୁଦ୍ରାର ନାମ କ'ଣ? ଚାଲ ପିଲାମାନେ, ଉତ୍ତର ଦିଅ, ମୁଁ କାଉଣ୍ଟିଂ କରୁଛି।
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, ଛାପାଯୁକ୍ତ ମୁଦ୍ରା। ନେକ୍ସଟ ପ୍ରଶ୍ନ ହେଲା, ହରପ୍ପା ସଭ୍ୟତାର ଲୋକମାନେ ଜାଣିନଥିବା ଧାତୁର ନାମ କ'ଣ? ଚାଲ ପିଲାମାନେ, ଉତ୍ତର ଦିଅ।
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଉଛି ପିଲାମାନେ, ଲୁହା। ନେକ୍ସଟ ପ୍ରଶ୍ନ ହେଲା, କେଉଁ ଯୁଗରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ପୂଜା ପ୍ରଚଳିତ ଥିଲା?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, ପରବର୍ତ୍ତୀ ବୈଦିକ ଯୁଗ। ନେକ୍ସଟ ପ୍ରଶ୍ନ ହେଲା, କର୍ଣ୍ଣାଟକର କେଉଁଠାରେ ଗୋମତେଶ୍ୱର ନାମକ ବାହୁବଲି ମୂର୍ତ୍ତି ଅବସ୍ଥିତ?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଉଛି ପିଲାମାନେ, ଶ୍ରବଣ ବେଲଗୋଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, ମୁଦ୍ରା ରାକ୍ଷସର ଲେଖକ କିଏ?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଉଛି ପିଲାମାନେ, ବିଶାଖା ଦତ୍ତ। ନେକ୍ସଟ ପ୍ରଶ୍ନ ହେଲା, କେଉଁ ଭାରତୀୟ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥାନିସ୍ ଭାରତକୁ ଆସିଥିଲେ?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ନେକ୍ସଟ ପ୍ରଶ୍ନ ହେଲା ପିଲାମାନେ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଶାସନ ସମୟରେ ଚୀନର କେଉଁ ପରିବ୍ରାଜକ ଭାରତକୁ ଆସିଥିଲେ?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଉଛି ପିଲାମାନେ, ଫାହିୟାନ। ନେକ୍ସଟ ପ୍ରଶ୍ନ ହେଲା, ବଙ୍ଗରେ କେବେ ଏସିଆଟିକ୍ ସୋସାଇଟି ପ୍ରତିଷ୍ଠା କରାଯାଇଥିଲା?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, 1784। ନେକ୍ସଟ ପ୍ରଶ୍ନ ହେଲା, ହରପ୍ପା ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଉଛି ପିଲାମାନେ, ଦୟାରାମ ସାହାଣୀ। ନେକ୍ସଟ ପ୍ରଶ୍ନ ହେଲା, ମହେଞ୍ଜୋଦାରୋ ସଭ୍ୟତାକୁ କିଏ ଆବିଷ୍କାର କରିଥିଲେ?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, ଆର୍.ଡି. ବାନାର୍ଜୀ। ନେକ୍ସଟ ପ୍ରଶ୍ନ ହେଲା, ହରପ୍ପା ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, 1921। ନେକ୍ସଟ ପ୍ରଶ୍ନ ହେଲା, କେଉଁମାନେ ସିନ୍ଧୁ ସଭ୍ୟତାର ନିର୍ମାତା ଥିଲେ?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, ଦ୍ରାବିଡ଼। ନେକ୍ସଟ ପ୍ରଶ୍ନ ହେଲା, ଲୋଥାଲ ଅବଶେଷରୁ କେତୋଟି ସିଲ୍ ବା ମୋହର ମିଳିଛି?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, 65ଟି। ନେକ୍ସଟ ପ୍ରଶ୍ନ ହେଲା, ବୃହତ୍ ଶସ୍ୟାଗାର କେଉଁଠାରେ ଅବସ୍ଥିତ?
10, 9, 8, 7, 6, 5, 4, 3, 2, 1.
ଏହାର ଉତ୍ତର ହେଲା ପିଲାମାନେ, ହରପ୍ପା। ନେକ୍ସଟ ପ୍ରଶ୍ନ ହେଲା, କେଉଁ ବେଦ ସର୍ବପ୍ରାଚୀନ ବେଦ ଅଟେ?
10, 9, 8, 7 6 5 4 3 2 1.
ଏହାର ଉତ୍ତର ହେଲା ଋଗ୍ବେଦ। ନେକ୍ସଟ ପ୍ରଶ୍ନ ହେଲା, କେଉଁଠାରେ ବୃହତ୍ ସ୍ନାନାଗାର ଅବସ୍ଥିତ?
10 9 8 7 6 5 4 3 2 1.
ଏହାର ଉତ୍ତର ହେଲା ପିଲାମାନେ, ମହେଞ୍ଜୋଦାରୋ। ନେକ୍ସଟ ପ୍ରଶ୍ନ ହେଲା, ହରପ୍ପା ଅଧିବାସୀମାନେ କେଉଁ ଲିପି ବ୍ୟବହାର କରୁଥିଲେ?
10 9 8 7 6 5 4 3 2 1.
ଏହାର ଉତ୍ତର ହେଲା ପିଲାମାନେ, କୀଲକ ଲିପି। ନେକ୍ସଟ ପ୍ରଶ୍ନ ହେଲା, ବୃହତ୍ ସଂହିତା କିଏ ରଚନା କରିଥିଲେ?
10 9 8 7 6 5 4 3 2 1.
ଏହାର ଉତ୍ତର ହେଉଛି ପିଲାମାନେ, ବରାହ ମିହିର। ନେକ୍ସଟ ପ୍ରଶ୍ନ ହେଲା, ବେଦକୁ ଅନ୍ୟ କେଉଁ ନାମରେ ଜଣାଯାଏ?
10 9 8 7 6 5 4 3 2 1.
ଏହାର ଉତ୍ତର ହେଲା ପିଲାମାନେ, ଶ୍ରୁତି। ନେକ୍ସଟ ପ୍ରଶ୍ନ ହେଲା, ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା?
10 9 8 7 6 5 4 3 2 1.
ଏହାର ଉତ୍ତର ହେଉଛି ପିଲାମାନେ, ଅଙ୍ଗ। ନେକ୍ସଟ ପ୍ରଶ୍ନ ହେଲା, ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟକୁ କ'ଣ କୁହାଯାଏ?
10 9 8 7 6 5 4 3 2 1.
ଉତ୍ତର ହେଲା ପିଲାମାନେ, କୁଲପତି ବା ଗୃହପତି। ନେକ୍ସଟ ପ୍ରଶ୍ନ ହେଲା, ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା?
10 9 8 7 6 5 4 3 2 1.
ଏହାର ଉତ୍ତର ହେଉଛି ପିଲାମାନେ, ଗାନ୍ଧାର। ନେକ୍ସଟ ପ୍ରଶ୍ନ ହେଲା, ଶୁକ୍ତିମତୀ କେଉଁ ରାଜ୍ୟର ରାଜଧାନୀ ଥିଲା?
10 9 8 7 6 5 4 3 2 1.
ଏହାର ଉତ୍ତର ହେଲା ପିଲାମାନେ, ଚେଦି।